ସମ୍ଭାବନା ବ୍ଲକ ଅନ୍ତର୍ଗତ ଭୁକ୍ତା ଜନତା ସରକାରୀ ଉଚ୍ଚ ବିଦ୍ୟାଳୟର ଧନ୍ଦାମୂଳକ ଶିକ୍ଷାର୍ଥୀଙ୍କ ଖୁଚୁରା ବ୍ୟବସାୟ ପ୍ରତିଷ୍ଠାନ ପରିଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୁର୍ଗା ପ୍ରସାଦ ନାୟକଙ୍କ ତତ୍ତ୍ୱାବଧାନରେ ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭୁକ୍ତାସ୍ଥିତ ଶ୍ରୀ ଶିବମ ସୁପର ମାର୍ଟକୁ ଶୈକ୍ଷିକ ଶିଳ୍ପ ପରିଭ୍ରମଣ କରିଥିଲେ। ବ୍ୟବସାୟ ପ୍ରତିଷ୍ଠାନର ପରିଚାଳକ ଶ୍ରୀ ସୁରେଶ ପଟେଲ ପରିଚାଳନା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ ଏବଂ ପଣ୍ୟଦ୍ରବ୍ୟକୁ କିପରି ସଜାଇ ରଖିବା, ଗ୍ରାହକମାନଙ୍କର ଆବଶ୍ୟକତାକୁ ଗୁରୁତ୍ୱ ଦେବା, ବାରକୋଡ୍ ଦ୍ୱାରା ସ୍କାନ୍ ସହିତ ଅନଲାଇନ୍ ମାଧ୍ୟମରେ ଟଙ୍କା ଦେବା ବାବଦରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଧନ୍ଦାମୂଳକ ପ୍ରଶିକ୍ଷକ ସୁଭାଷ ଚନ୍ଦ୍ର ଖମାରୀ, ସହକାରୀ ଶିକ୍ଷକ ଶ୍ରୀପତି ସାହୁ, ତେଜରାମ ସା, ପଦ୍ମଲୋଚନ ବିଶି ଏବଂ ବିଦ୍ୟାଳୟର ସ୍କୁଲ ମ୍ୟାନେଜିଂ କମିଟିର ଚେୟାରମ୍ୟାନ୍ ସାନନ୍ଦ ଦେହେରୀ ସହଯୋଗ କରିଥିଲେ। Bureau report, STV Odia.
ମୁଁ ସଂସ୍କୃତି ଗଡ଼ତିଆ, ଜନତା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଭୁକ୍ତାରେ ଦଶମ ଶ୍ରେଣୀର ଜଣେ ଛାତ୍ରୀ। ମୁଁ ଭୋକେସନାଲରେ ରିଟେଲ ନେଇଛି। ଆମେ ଏହି ଶ୍ରୀ ଶିବମ ସୁପର ମାର୍କେଟକୁ ବୁଲିବାକୁ ଆସିଥିଲୁ। ଏଠାରେ ବହୁତ ସୁବିଧା ରହିଛି। ଆମେ ସାମଗ୍ରୀ ନିଜେ ଦେଖି ବାଛି କିଣୁଛୁ। ଏଠାରେ ଅନଲାଇନର ମଧ୍ୟ ବ୍ୟବସ୍ଥା ରହିଛି। ଏଠାକୁ ଆସି ବହୁତ ଖୁସି।
ମୋର ନାମ ହେଉଛି ଯଶବନ୍ତ ସିଂ। ମୁଁ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ ଭୁକ୍ତାରେ ଦଶମ ଶ୍ରେଣୀରେ ପାଠ ପଢ଼ୁଛି। ମୁଁ ଭୋକେସନାଲ୍ ସବଜେକ୍ଟ ରିଟେଲ୍ ନେଇଥିବାରୁ ଏହି ଶିବମ ସୁପର ମାର୍କେଟକୁ ଭ୍ରମଣ କରିବାକୁ ଆସିଛୁ। ଏଠାରେ ଦେଖିଲୁ ଯେ ବୃହତ୍ ଆକାରରେ ସାମଗ୍ରୀ ରଖାଯାଇଛି। ଏଠାରେ ଅନଲାଇନ୍ ପେମେଣ୍ଟର ମଧ୍ୟ ସୁବିଧା ଅଛି। ଏଠାରେ ଆସି ମୋତେ ବହୁତ ଖୁସି ହେଉଛି। ଏହା ହେଉଛି ଗୋଟିଏ ସଂଗଠିତ ଖୁଚୁରା ପ୍ରତିଷ୍ଠାର ଗୋଟିଏ ଉଦାହରଣ। ଏଠାରେ ନିଜ ମନରେ ସବୁ ସାମଗ୍ରୀକୁ ଦେଖିବା, ଚେଞ୍ଜ ରୁମ୍ ବି ମଧ୍ୟ ସୁବିଧା କରାଯାଇଛି।